ଗ୍ରାମରେ ଦୀର୍ଘ 17 ଦିନ ହେଲା ଅଜଣା ଜ୍ୱରରେ ଆତଙ୍କ ଦେଖିବାକୁ ମିଳିଛି। ଗ୍ରାମର ଘରେ ଘରେ ଲୋକେ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। ଏପରିକି ଗୋଟିଏ ଗୋଟିଏ ଘରର ସମସ୍ତ ସଦସ୍ୟ ଜ୍ୱରରେ ପୀଡ଼ିତ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଜ୍ୱରରେ ପଡୁଥିବା ରୋଗୀର ଗୋଡ଼ ହାତରେ ଯନ୍ତ୍ରଣା ହେବା ସହିତ ବାନ୍ତି, ମୁଣ୍ଡବିନ୍ଧା ସହ ଶୀତ ହେଉଛି। ଏପରିକି 7ରୁ 8 ଦିନ ପର୍ଯ୍ୟନ୍ତ ଜ୍ୱରଟି ଲାଗି ରହୁଛି, ଯାହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏନେଇ ଗତକାଲି ଜୀ ଓଡ଼ିଶାରେ ଖବର ପ୍ରସାରଣ ପରେ ଆଜି ଧରାକୋଟ ମେଡିକାଲ ପକ୍ଷରୁ ଏକ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରୁଛି। ଗାଁରେ ଏକ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଗଠନ କରାଯିବା ସହିତ ଲୋକଙ୍କୁ ଔଷଧ ପ୍ରଦାନ କରାଯାଉଛି। ଲୋକଙ୍କ ରକ୍ତ ନମୁନା ବି ପରୀକ୍ଷା କରାଯାଉଛି।
15 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଧରାକୋଟ ବ୍ଲକ ସରଧାପୁରରେ ଅଜଣା ଜ୍ୱର ଆତଙ୍କ ହୋଇଥିବା ବେଳେ ଗତକାଲି ଆମେ ଏନେଇ ଖବର ପ୍ରସାରଣ କରିଥିଲୁ ଏବଂ ଆଜି ଯାହା ଦେଖାଯାଇଛି, ଯେଉଁ ଧରାକୋଟ ମେଡିକାଲ ଟିମ୍ ପକ୍ଷରୁ ଗାଁରେ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ ଔଷଧ ବିତରଣ କରାଯାଉଛି। ତା ସହିତ ଯେଉଁ ଗାଁର ପରିମଳ ବ୍ୟବସ୍ଥା ରହିଛି, ବିଭିନ୍ନ ସ୍ଥାନରେ ଯେଉଁ ଅପରିଷ୍କାର ସ୍ଥାନ ରହିଥିଲା ସେଠାରେ ବ୍ଲିଚିଂ ବ୍ୟବସ୍ଥା ମଧ୍ୟ କରାଯାଉଛି। ସିଧାସଳଖ ଆମେ ଆଲୋଚନା କରିବା, ଗାଁର କିଛି ଯୁବ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଏ ଯେଉଁ ଆପଣଙ୍କ ଗାଁରେ ଅଜଣା ରୋଗ ଇଏ କେତେ ଦିନ ହେଲା ବ୍ୟାପିଛି?
ଯେ ତ ଆପଣ ଗଣମାଧ୍ୟମ ଦ୍ୱାରା କାଲି ପ୍ରସାରିତ ହୋଇଥିଲା, ଯେଉଁ ଖବର ପ୍ରସାରିତ ପରେ ଆଜି ଧରାକୋଟ ମେଡ଼ିକାଲ ଟିମ୍ ଆସନ୍ତି। ଏହାର ମୁଖ୍ୟ କାରଣ ହେଉଛି ଡ୍ରେନେଜର ସୁବିଧା ନାହିଁ ଗାଁକୁ, ଯେପରି ନାଳର ମାନେ ଆବର୍ଜନା ପାଣି ଯେଉଁ ନିଷ୍କାସିତ ହେଉଛି ତାର ଡ୍ରେନେଜ୍ ପାଇଁ ଗଭର୍ଣ୍ଣମେଣ୍ଟ ଏହା କିଛି ସହଯୋଗ କି ସୁବିଧା କଲେ ଏ ପାଣି ନିଷ୍କାସିତ ହେଲା ପରେ ହିଁ ଏହାର ପ୍ରକୃତ ରୋଗର ନିରାକରଣ ହୋଇପାରିବ। ଏବେ ତ ବର୍ତ୍ତମାନ ସୁବିଧା ମେଡ଼ିକାଲ ଟିମ୍ ଆସିକି ମେଡ଼ିସିନ ସବୁ ସହଯୋଗ ସୁବିଧା ଲୋକଙ୍କୁ ଉପଲବ୍ଧ କରୁଛନ୍ତି।
ନିଶ୍ଚିତ ରୂପେ ଇଏ ଯେଉଁ ଶୁଣୁଥିଲେ ଗାଁର ଅତ୍ୟଧିକ ଲୋକ ଜ୍ୱରରେ ପୀଡ଼ିତ ଥିବା ସମୟରେ, କିନ୍ତୁ ଜ୍ୱରର ପ୍ରକୃତ କାରଣ କ'ଣ ଜଣାପଡ଼ୁନି ଏବଂ କେଉଁ ପ୍ରକାର ଜ୍ୱର ହେଉଛି ତାହା ମଧ୍ୟ ସଠିକ ରୂପେ ଜଣାପଡ଼ୁନି। ଆମେ ସିଧାସଳଖ ଆଲୋଚନା କରିବା, ଧରାକୋଟର ମେଡିକାଲ ଟିମ୍ ଯେଉଁ ଆସି ପହଞ୍ଚିଛି, ମେଡିକାଲ ଅଫିସରଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ଗାଁରେ ଜ୍ୱର ବ୍ୟାପିଛି, କେଉଁ ପ୍ରକାର ଜ୍ୱର ବ୍ୟାପିଛି, କ'ଣ କିଛି ସୂଚନା ମିଳିଛି?
ନାଇଁ, ଆକ୍ଚୁଆଲି ହେଇଥିଲା କ'ଣ, ଆମକୁ 21 ତାରିଖ ଦିନ ପ୍ରଥମେ ଖବର ଆସିଥିଲା। ତ 21 ତାରିଖ ଦିନ ହିଁ ଆମର ମେଡ଼ିକାଲ ଟିମ୍ ଆସିକି ଏଠି କ୍ୟାମ୍ପ କରିକି ଦେଖିକି ଯାଇଥିଲେ। ଆଉ ଟୋଟାଲି ସେଦିନ ବି ଆମର ମ୍ୟାଲେରିଆ ଟେଷ୍ଟ ହେଇଥିଲା, 16ଟା ଟେଷ୍ଟ ହେଇଥିଲା, କିନ୍ତୁ କିଛି ଆମର ପଜିଟିଭ୍ ବାହାରି ନଥିଲା, ସବୁ ଯାହା ନେଗେଟିଭ୍ ଥିଲା। ତାପରେ ଏଗେନ୍ 22ରେ ମଧ୍ୟ ଆମର ଟିମ୍ ଆସିଥିଲେ, ବ୍ଲକ RRT team ଆସିଥିଲେ। ସେମାନେ ଆସିକିରି ମାନେ ଡୋର୍ ଟୁ ଡୋର୍ ମାନେ ସବୁ ଭିଜିଟ୍ କରିକି ହାଉସ୍ ହୋଲ୍ଡ ମାନଙ୍କର ଯେଉଁଠି ମଶା ରହୁଛି, ପାଣି ଲାର୍ଭା କ'ଣ ରହୁଛି କି ନାହିଁ, ପୁରା ଡୋର୍ ଟୁ ଡୋର୍ ଆମର ଚେକଅପ୍ ହେଇଥିଲା। ତାପରେ ଏଗେନ୍ ଆମର କ'ଣ ହେଇଥିଲା ନା, 23ରେ ମଧ୍ୟ ଟିମ୍ ଆସିଥିଲେ। 30 ତାରିଖ ଦିନ ଗୋଟେ ଡେଙ୍ଗୁ ପଜିଟିଭ୍ ଗୋଟେ ଆସିଥିଲା, ଗୋଟେ ଛୁଆ, 12 ବର୍ଷ ଛୁଆର, ଯାହାକି ବର୍ତ୍ତମାନ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ତାର କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ। ଆଉ ଯେତିକି ଆମର ମାନେ ସୋର୍ସ ରହୁଛି, ଯେଉଁଠି ଆମର ମଶା ବଢ଼ୁଛି, ଲାର୍ଭା ଇଏ ରହୁଛି, ସେ ଯାକ ଏଗେନ୍ ମାନେ ଟୋଟାଲି ଏଣ୍ଟାୟାର ଗାଁଟି ଯାକର ପ୍ରତ୍ୟେକ ଘର ଭିଜିଟ୍ କରାହେଇଥିଲା। ଆଉ ବର୍ତ୍ତମାନ ଆମର ମେଡ଼ିକାଲ ଟିମ୍ ଏଠି ଅଛନ୍ତି, ଚାଲିଛି। ଆଉ ଏ ପର୍ଯ୍ୟନ୍ତ ଯେଉଁମାନେ ବି ପେସେଣ୍ଟ ମାନେ ଫିଭର ପଜିଟିଭ୍ ପେସେଣ୍ଟ ଏ ପର୍ଯ୍ୟନ୍ତ ଆମ ପାଖକୁ କିଏ ବି ଆସିନାହାନ୍ତି। ବର୍ତ୍ତମାନ ଆମେ 3 ଘଣ୍ଟା ହେଲା ଏଠି ଆସିକି ଅଛୁ, ଆଉ ଦେଖାଯାଉ, ଆମେ ତ ଅଛୁ, ଏପର୍ଯ୍ୟନ୍ତ ସ୍ଥିତି ଠିକ୍ ଅଛି କିଛି।
ନିଶ୍ଚିତ ରୂପେ ଆମେ ଆଲୋଚନା କରିଥିଲେ ଯେଉଁ ଡକ୍ଟର ରହିଛନ୍ତି, କାରଣ ବର୍ତ୍ତମାନ ମେଡିକାଲ କ୍ୟାମ୍ପ ମଧ୍ୟ ଗଠନ କରାଯାଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଯେଉଁ ଗାଁ ଲୋକମାନେ ରହିଛନ୍ତି ସେମାନଙ୍କୁ ଯାହାକୁ ଯାହାକୁ ଜ୍ୱରର ଲକ୍ଷଣ ରହିଛି ସେମାନଙ୍କୁ ମାଗଣାରେ ଔଷଧ ବିତରଣର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଗୋଟେ ମେଡିକାଲ ଟିମ୍ ଯେଉଁ ରହିଛନ୍ତି ଏମାନେ ବିଭିନ୍ନ ଯେଉଁ ରୋଗ ଲକ୍ଷଣ ଦେଖାଯାଉଛି, ଯାହା ପାଖରେ ଜ୍ୱର ଲକ୍ଷଣ ଦେଖାଯାଉଛି ତାଙ୍କ ବ୍ଲଡ ଚେକ୍ ମଧ୍ୟ କରିବାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଯେଉଁ ଅଧିକାଂଶ ଲୋକ ଜ୍ୱରରେ ଆକ୍ରାନ୍ତ ଥିବା ସମୟରେ ବର୍ତ୍ତମାନ ମେଡିକାଲ ଟିମ୍ ପହଞ୍ଚିଛି। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଗାଁରେ ରହିଛି ଯେଉଁ ପରିମଳ ବ୍ୟବସ୍ଥା କୁହାଯାଉଛି ବିପର୍ଯ୍ୟସ୍ତ ହୋଇଥିବା ସମୟରେ ଏ ପରିମଳ ବ୍ୟବସ୍ଥା ପ୍ରତି ମଧ୍ୟ ଜନସଚେତନତାର ଆବଶ୍ୟକତା ନିହାତି।